କଂଗ୍ରେସରେ ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଯାଇଛି କସରତ। ରାଜ୍ୟ କଂଗ୍ରେସ ଭବନରେ ବସିଛି AICC screening committee ବୈଠକ। ନେତା ଓ କର୍ମୀଙ୍କ ସହ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସତୀଶନ ଆଲୋଚନା କରୁଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବା ସମ୍ଭାବନା ରହିଛି। ଏହାପରେ ଚୂଡ଼ାନ୍ତ ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟି ପାଖକୁ ପଠାଯିବ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ଓ ନୂଆ ଚେହେରାଙ୍କୁ କଂଗ୍ରେସ ଗୁରୁତ୍ୱ ଦେଉଥିବା ସୂଚନା ମିଳିଛି। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀମାନେ ଆଶାୟୀ ଅଛନ୍ତି, ସେମାନେ ସିଧାସଳଖ ସ୍କ୍ରିନିଂ କମିଟିକୁ ସାକ୍ଷାତ କରି ନିଜ ପ୍ରାର୍ଥିତ୍ୱ ସମ୍ପର୍କରେ ଅବଗତ କରାଇପାରିବେ।
ପାଇଁ ବିଭିନ୍ନ କଣକୁ କନସିଡର କରିକିରି ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯାଏ, ବହୁତ କଷ୍ଟକର ବ୍ୟାପାର। ଆପଣ ଜାଣିଛନ୍ତି, ଗାଁ ଲେଭେଲରେ ଗୋଟେ ୱାର୍ଡ଼ ମେମ୍ବରକୁ ବି ସିଲେକ୍ସନ୍ କଲାବେଳେ କେତେ କଷ୍ଟ ହୁଏ। ତେଣୁ ଗୋଟେ MLA candidate ଆଉ MP candidate selection କରିବାରେ ବହୁତ କନସିଡରେସନ୍ ଅଛି, ବହୁତ ପ୍ରେସର ଅଛି, ବହୁତ ଲୋକ ଆଶାୟୀ ଅଛନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି ମାସ ଶେଷ ସୁଦ୍ଧା, ଆମେ ଚେଷ୍ଟା କରୁଛୁ, ତତ୍ପର ଅଛୁ, ବହୁତ ଜଲ୍ଦି candidate declare.
Focus to discuss about the candidates, their possibilities, winnability is the main candidate, and the commitment to the Congress party and will be given more priority. Here, the eligible candidates from men and youngsters, we will recommend their names to the AICC. The final decision will be taken by the Congress president and other members of the screening committee there.